ନମସ୍କାର କରିବି ସାରା ଓଡ଼ିଶାବାସୀଙ୍କୁ, ସମସ୍ତଙ୍କୁ ନମସ୍କାର କରିବି। କାହିଁକିନା ମୋ ନାଁରେ ଯେଉଁ ଏଲିଗେସନ୍ ଲାଗିଥିଲା, ଯେଉଁଟାକି ଚନ୍ଦନ ଭାଟରେ 12 ତାରିଖ ଦିନ, ଜାନୁଆରୀ 12 ତାରିଖ ପ୍ରୋଗ୍ରାମ୍ ପରେ ଲାଗିଥିଲା। ଆକ୍ଚୁଆଲି ସେଇଟା ଯେଉଁ ଆସିକି ପୁଲିସ ଖୋଜାଖୋଜି କରିଥିଲା, ଯାହା ବି କରିଥିଲା, ସେ ମୁଁ ଆଗୁଆ ମାନ୍ୟବର ହାଇକୋର୍ଟରୁ ଜାମିନ ନେଇଯାଇଥିଲି। ତାପରେ ମୁଁ କାଲି ଯାଇଥିଲି ଡିଷ୍ଟ୍ରିକ୍ଟ କୋର୍ଟକୁ, ଆଉ ସେଠି ମାନ୍ୟବର ଡିଷ୍ଟ୍ରିକ୍ଟ କୋର୍ଟ ମୋତେ ବେଲ୍ ଦେଇଦେଲେ। ଆଉ ସେଠି ଆପଣମାନେ ବି କାଲି ବି ମୁଁ ଗଣମାଧ୍ୟମରେ ଦେଖିଥିବେ, ସେଠି ବି ମୁଁ କହିଥିଲି, ଆଜି ବି ମଧ୍ୟ କହୁଛି, ଯେଉଁ ଦଫା ଗୁଡ଼ାକ ଲାଗିଥିଲା ସେଇଟା ବେଲେବୁଲ୍ ଦଫା ଗୁଡ଼ାକ ଲାଗିଥିଲା। ଏମିତି ଯେ ପୁରା ଏମିତି ଯେ ଉଠା ପକା କଲେ ଯେ ସତେ ଯେମିତି ମୁଁ କାହାକୁ ମର୍ଡ଼ର କରିଦେଇଛି, ସେମିତି କିଛି ବି ନାହିଁ ଆଜ୍ଞା। ଯେଉଁ ପ୍ରୋବ୍ଲେମଟା ହେଇଥିଲା ସେ ପ୍ରୋବ୍ଲେମର ମାନେ ସବୁ ସମାଧାନ ହେଇଯାଇଛି, ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି। ଆଉ ମାନ୍ୟବର ଡିଷ୍ଟ୍ରିକ୍ଟ କୋର୍ଟ ମୋତେ ସେମିତି କିଛି ସର୍ତ୍ତ ରଖିନାହାନ୍ତିନି ମୋ ସହିତ, ଯେହେତୁ ଏଇଟା ସେଇଟା କରିବୁନୁ, କିଛି ରଖିନାହାନ୍ତିନି ସେମିତି। କିନ୍ତୁ ମୁଁ ନିଜେ ପୁଣି ଥରେ ଯାତ୍ରା ମଞ୍ଚରେ ମାନେ ଯେମିତି ଆଗରୁ ନାଚୁଥିଲି ଏବେ ବି ସେମିତି ନାଚିବି। କିନ୍ତୁ ଅଶ୍ଳୀଳ ଯେଉଁ କହୁଛନ୍ତି, ଅଶ୍ଳୀଳତାକୁ ଯେଉଁ ନେଇକି ଯେଉଁ ବିବାଦଟା ଉଠିଥିଲା, କୌଣସି ଯାତ୍ରା ପେଣ୍ଡାଲରେ ଆଉ ଅଶ୍ଳୀଳ ହେବ ହିଁ ନାହିଁ, କି ଅଶ୍ଳୀଳକୁ ମୁଁ କାହାକୁ କରେଇ ହିଁ ଦେବିନି, ପ୍ରଶ୍ରୟ ଦେବିନି। ମୁଁ ନିଜେ ଯେଉଁ କହୁଛନ୍ତି ନିଶା ମହାରଣା ଅଶ୍ଳୀଳ କରୁଥିଲା, ଆଜ୍ଞା ଓଡ଼ିଶାବାସୀଙ୍କୁ ମୋର ଗୋଟେ ପ୍ରଶ୍ନ, ସତରେ କ'ଣ ଓଡ଼ିଶାବାସୀ ମୁଁ ଅଶ୍ଳୀଳ ନାଚିଥିଲି, ଆଉ କେହି ନାଚିନଥିଲେ? ମୁଁ ଆଜି ବି କହୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ କହିବେ, ଅଶ୍ଳୀଳତା ଯେଉଁଠୁ ଆରମ୍ଭ ହେଇଥିଲା ଗୋଟେ ବର୍ଷ ତଳକୁ ପଳେଇ ଯାଆନ୍ତୁ, ଆପଣ ଥରେ ଭାବନ୍ତୁ ଅଶ୍ଳୀଳତା କିଏ କରିଥିଲା। ଯେତେବେଳେ ପୂର୍ବରୁ ବି ମୁଁ ନାଚୁଥିଲି ଆଇଟମ୍, ସେତେବେଳେ ବି ମୁଁ ଅଶ୍ଳୀଳ କରିନି, ଆଜି ବି ମୁଁ ଅଶ୍ଳୀଳ କରିନି, କିନ୍ତୁ ମୋତେ ଏଠି ମିଛରେ ବ୍ଲେମ୍ କରାଦିଆଗଲା। ସମସ୍ତେ ଅଶ୍ଳୀଳ ନାଚିଲେ, କିନ୍ତୁ ଏଠି ଦୋଷଟା ହେଲା ନିଶା ମହାରଣାର, ବ୍ଲେମ୍ କରାଗଲା ନିଶା ମହାରଣାକୁ। ପ୍ରକୃତରେ ମୁଁ ଓଡ଼ିଶାବାସୀଙ୍କୁ ଗୋଟେ କଥା କ୍ଲିୟର କରିଦେବା ପାଇଁ ଚାହିଁବି, ପୁଣି ଥରେ ଯେଉଁ କମ୍ପ୍ଲେନ୍ ଆସିଥିଲେ ସ୍ତ୍ରୀ ଲୋକ ଆସିପାରୁନାହାନ୍ତିନି, କିଛି କରିପାରୁନାହାନ୍ତିନି, ସେଇ ସ୍ତ୍ରୀ ଲୋକକୁ ମୁଁ ସ୍ୱାଗତ କରିବି। ପୁଣି ଥରେ ଆସନ୍ତୁ ନିଶା ମହାରଣା ମଞ୍ଚରେ, ଆପଣମାନେ ସ୍ତ୍ରୀ ଲୋକ ସ୍ପେଶାଲ କହୁଛି, ସ୍ତ୍ରୀ ଲୋକ ଆସନ୍ତୁ। ନିଶା ମହାରଣାର ପୂର୍ବରୁ ଯେମିତି ଆଇଟମ୍ ଡାନ୍ସ ଦେଖୁଥିଲେ ସବୁ ସେମିତି ଡାନ୍ସ ଦେଖିବେ। କିନ୍ତୁ ମୁଁ କୌଣସି ପ୍ରକାର ଅଶ୍ଳୀଳ ଯେଉଁ ଆକ୍ଷେପ ଦେଉଥିଲେ ମୋତେ ଅଶ୍ଳୀଳ ନୃତ୍ୟ କରୁଛି, ସେମିତି କିଛି ମଞ୍ଚରେ ମୁଁ ପ୍ରଶ୍ରୟ ଦେବିନି ଅଶ୍ଳୀଳ ହେବା ପାଇଁ। ଆଉ ସେଥିପାଇଁ ତତ୍ପରତା ଦେଖେଇଥିଲେ ଆମର ଯେଉଁ ମିଡ଼ିଆ ଭାଇମାନେ ହଉ କିମ୍ବା ପ୍ରଶାସନ ହଉ, ଯଦି କିଏ ବି ମଞ୍ଚରେ ଅଶ୍ଳୀଳତା କଲା, ଯେଉଁ 2 3 ଜଣ ଅଛନ୍ତି କଲା, ତା ପାଇଁ ଆପଣମାନେ ଅଛନ୍ତି, ସାରା ପ୍ରଶାସନ ଅଛନ୍ତି। ତାପରେ ଯଦି ସେତିକି କିଛି ନ ହେଇପାରୁଛି, ମୁଁ ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟରେ ଇନାଗୁରେସନ୍ ଫାଇଲ୍ କରିପାରିବି।
ଆଚ୍ଛା, କମିଟି ମାନେ ଯଦି ବାଧ୍ୟ କରନ୍ତି ଆପଣ କରିବେ ନା?
ନାଇଁ, କମିଟିକି ଆମେ ଷ୍ଟେଟ୍ କହିଦେବୁ ଆଜ୍ଞା। ଅଶ୍ଳୀଳ ନୃତ୍ୟ କାହିଁକି କମିଟି ସବୁ କମିଟି କ'ଣ ବାଧ୍ୟ କରନ୍ତି କି? ବହୁତ ରେୟାର କମିଟି କୁହନ୍ତି, ସବୁ କମିଟି କେବେ ବାଧ୍ୟ କରନ୍ତିନି ଅଶ୍ଳୀଳ ନୃତ୍ୟ ପାଇଁ ଆଜ୍ଞା। କମିଟି ମାନେ ବହୁତ ଭଲ।
ଆପଣ କହିଲେ କି ଆପଣଙ୍କୁ ବଦନାମ କରାଯାଉଛି, ତ ବଦନାମ ଆପଣଙ୍କୁ କରାଯାଉଛି?
ଦେଖନ୍ତୁ, ଆପଣମାନେ ନିଜେ ଭିଜୁଆଲ ପକେଇଥିଲେ, ଆପଣମାନେ ନିଜେ ଭିଜୁଆଲ ପକେଇଥିଲେ ଯୋଉଟା ନିଶା ମହାରଣାର ଅଶ୍ଳୀଳ ନାଚିଲା, ଯୋଉ ୟେଲୋ କଲର ଡ୍ରେସ୍ ପିନ୍ଧିକି ପକେଇଥିଲେ, ୟେଲୋ କଲର ଗୋଟେ ବ୍ଲାକ୍ କଲର ପ୍ୟାଣ୍ଟି ପିନ୍ଧିକି। ଆଜ୍ଞା ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ପୂର୍ବକୁ ପଳେଇ ଯାଆନ୍ତୁ, ସେ ଭିଡ଼ିଓକୁ ଭିଜୁଆଲ ଆଣନ୍ତୁ। ନିଶା ମହାରଣା ୟେଲୋ କଲର ଡ୍ରେସ୍ ପିନ୍ଧିକି ମଞ୍ଚ ଉପରକୁ ଚଢ଼ିନି, ସେ ବ୍ଲାକ୍ କଲର ପ୍ୟାଣ୍ଟିରେ ନିଶା ମହାରଣା ହିଁ ନାଚିନି। ଆପଣ ଥରେ ଭିଜୁଆଲ ଦେଖନ୍ତୁ, ଯଦି ଆପଣମାନେ ବି ଦେଖନ୍ତୁ, ଯଦି ସେତିକି କିଛି ମାନ୍ୟବର କୋର୍ଟ ଫିଲ୍ ନ କରିଥାନ୍ତେ କାହିଁକି ବେଲ୍ ଦେଇଥାନ୍ତେ? ସବୁ ମୋର ବେଲେବୁଲ୍ ଥିଲା, ଯାହା ବି ଥିଲା। ମୁଁ ସେମିତି କିଛି ମାନେ କ୍ରିମିନାଲ ନୁହେଁ କି ମୁଁ କାହାକୁ ମର୍ଡ଼ର କରିନି ଆଜ୍ଞା। ମୁଁ କାଲି ନିଜେ ଯାଇଥିଲି ବଲାଙ୍ଗୀର ଆମର ଡିଷ୍ଟ୍ରିକ୍ଟ କୋର୍ଟକୁ ଯାଇଥିଲି ନିଜେ, ସେଠି ମୁଁ ନିଜେ ଯାଇକି ଯାହା ବି ଆମର ବେଲ୍ ଫେଲ୍ ହେଲା, ମୁଁ ନିଜେ ଯାଇକି ସେଠି ମୋର କର୍ତ୍ତବ୍ୟ ମୁଁ ପାଳନ କଲି। ମୁଁ କହିଥିଲି କୋଅପରେଟ୍ କରିବି ବୋଲି, କୋଅପରେଟ୍ ମଧ୍ୟ କରିଛି ଆଜ୍ଞା।
ଯେ ଆପଣ ବର୍ତ୍ତମାନ ମନା କଲେ ଅଶ୍ଳୀଳ ନୃତ୍ୟ ନାଚିବେନି?
ମୁଁ ମନା କରୁନି ଅଶ୍ଳୀଳ ଟୋଟାଲି ଯାତ୍ରା ମଞ୍ଚରେ ହବ ହିଁ ନାହିଁ।
ଯାତ୍ରା ଛାଡ଼ି ଆଉ କିଏ କଲେ
କେହି ଆକ୍ସନ ନେବି, ହାଇକୋର୍ଟରେ ଇନାଗୁରେସନ ଫାଇଲ୍ କରିବି। ତା ପାଇଁ ତ ଆମର ଆଇନ ଅଛନ୍ତି, ପ୍ରଶାସନ ଅଛନ୍ତି, ତା ପାଇଁ ଆପଣମାନେ ଅଛନ୍ତି ଭିଜୁଆଲ ଭାଇରାଲ କରିବା ପାଇଁ। ମୁଁ ଏତିକି କହିବି ସାରା ଓଡ଼ିଶାବାସୀଙ୍କୁ, ଆଉ ଯାତ୍ରା ମଞ୍ଚରେ ଅଶ୍ଳୀଳ ହବ ହିଁ ନାହିଁ।
ଧନ୍ୟବାଦ।
କମିଟି ଆପଣଙ୍କୁ
କାହିଁ ଡାକିବେନି?
ଆମେ ନେଇ ହେଲାନି ଆଉ
ମୁଁ ପୂର୍ବରୁ ଯୋଉ 2 ବର୍ଷ ପୂର୍ବରୁ ନାଚୁଥିଲି, ସେତେବେଳେ କ'ଣ ମୁଁ ଅଶ୍ଳୀଳ ନାଚୁଥିଲି? ଅଶ୍ଳୀଳ କାହା ପାଖରୁ ଆରମ୍ଭ ହେଇଥିଲା ଆପଣ ଜାଣିନାହାନ୍ତିନି? ସେଇ କଥାଟା ଆପଣ ପକଉନାହାନ୍ତିନି, ଅଶ୍ଳୀଳ ତା ପାଖରୁ ଆରମ୍ଭ ହେଇଥିଲା ବୋଲିକି? ଅଶ୍ଳୀଳତା ଯୋଉ ବର୍ଷ ହେଲାଣି ଯିଏ ନାଚୁଥିଲା, ଆପଣ ତାକୁ ଧରୁନାହାନ୍ତିନି? ଅଶ୍ଳୀଳତା ତ ମୁଁ ତ ଆଜିକି 4 ବର୍ଷ ହେଲାଣି ପ୍ରୋଗ୍ରାମ କରୁଛି ନା, ପୂର୍ବରୁ ଦେଖିଛନ୍ତି ମୋ ଭିଡ଼ିଓ କେବେ ମୁଁ ଲଙ୍ଗଳା ହେଇକି ନାଚିବାର ଦେଖିଛନ୍ତି କି କେବେ?